ସେ କାଳେ ବିଷ ଫଳ ପଠାଇଥିବେ, ତେଣୁ ମୁଁ ଗ୍ରହଣ କରିବି ନାହିଁ।
ଆଚ୍ଛା ଆଚ୍ଛା, ଆପଣ ରଖିବେନି।
ହଇରେ, ସେତେବେଳୁ ମୁଁ ହଗିବାକୁ ଗଲି, ତୁ ଖାଲି ଫଳରେ ଅଛୁ କିରେ? କେତେବେଳେ ସଉ କହୁନୁ।
ବସନ୍ତୁ ବସନ୍ତୁ ବସନ୍ତୁ। ଆଲୋ ଆଲୋ ମା
ଶୋଇପଡ଼ି ହେଲେ କହିଥିଲା ମୁଁ ଖଟା ସରିଥାନ୍ତା।
ଜେମାମଣି ଆଜ୍ଞା କହିଲେ ତମର ଭାଇନାଟା ପ୍ରକୃତରେ ନଟକୁଟିଆଟା କାହିଁକି ଜାଣିଛ
ହଁ, କାହିଁକି?
ମା? ଲେଖୁଛନ୍ତି କଟକ ରେଭେନ୍ସା କଲେଜର ପ୍ରଫେସର ମୋହନ ଚରଣ ଦାସ।
ଏ ମାମୁଁର ଆସିଲାଠୁ ଖାଲି ମା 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 ହଉଛୁ ଯେ, ଏଇଟା କଣ ତୋ ବୋପାର ମାଇପ?
ହଁ ହଁ, ଚୁପ୍। ଝିଅମାନଙ୍କୁ ଶ୍ରଦ୍ଧାରେ ମା ବୋଲି ଡକାଯାଏ।
କି ଝିଅଟାକୁ ଝିଅ ଡାକୁନୁ?
ନାଇଁ ନାଇଁ ନାଇଁ,
ଝିଅଟାକୁ ଝିଅ ଲାଗେ, ମା ହେଲେ କଣ
ତୁ ଡାକିଦେଉ ରେ ପୁଅ, ତୋର ଚଳିଯିବ।
ତୋ ବୋପାର ମାଇପ ଭଳିଆ ଲାଗୁଛି।
ଏ ନାକ ଫାଟି ଦେ ରେ ପୁଅ। ହେଲେ ମାଲୋ,
ଆଉ
ଦେଖନ୍ତୁ, ମୁଣ୍ଡ ଫଟେଇ ଦେଲାଣି।
ଝିଅ ହେଲେ ଡାକୁନୁ।
ନାଇଁ ନାଇଁ, ଏ ମା, ହେଲେ ତୁମର ଭାଇନା ନଟକୁଟିଆ କାମ କେମିତି କରିଛନ୍ତି?
ଆଉ
କେମିତି?
ଏଥିପାଇଁ ଲେଖୁଛନ୍ତି କଟକ ରେଭେନ୍ସା କଲେଜର ପ୍ରଫେସର ମୋହନ ଚରଣ ଦାସ।
ମୋହନ ଚରଣ ଦାସ
ତାକୁ ଓଡ଼ିଆରେ ଅନୁବାଦ କରି ଲେଖୁଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କଣ ବୋଲି?
ଦିନେ ରାଧା ଯାଇଛନ୍ତି ଯମୁନାକୁ ଜଳ ଆଣିବା ପାଇଁ।
ବାह ବାह ବାହ,
ଭଗବାନ କୃଷ୍ଣଚନ୍ଦ୍ର ରାସ୍ତା କଡ଼ରେ ବଂଶୀଟାକୁ ବାଦନ କରି ଛିଡା ହେଇଛନ୍ତି।
ହଁ,
କିଏ ରେ, କିଏ ରେ?
କୁସିଆ କୁସିଆ
ରାଧା ସଖୀ ମାନଙ୍କୁ କହୁଛନ୍ତି, ଏରେ ସଖୀ, ଆଜି ଗୋଟେ କି ଆଶ୍ଚର୍ଯ୍ୟ ଘଟଣା ଦେଖିଲି, ଏ କଥା ମୁଁ କାହାରିକୁ କହିପାରୁନି।
କଣ? ହଁ,
ଲେଖୁଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଅପୂର୍ବ ଦେଖିଲି ଆଜରେ ସଙ୍ଗାତ, ଆଜରେ ସଙ୍ଗାତ, ଯାହା ମୁଁ
ଆଜରେ ସଙ୍ଗାତ, ଆଜରେ ସଙ୍ଗାତ, ବିଚିତ୍ର ଦେଖିଲି।
ନାଇଁ।
ତାଙ୍କ ଖୁଡ଼ି ଘର ଆଜରେ ସଙ୍ଗାତ, ଆଜରେ ସଙ୍ଗାତ, ବିଚିତ୍ର ଦେଖିଲି ଆଜ।
ଅପୂର୍ବ ଦେଖିଲି ଆଜରେ ସଙ୍ଗାତ, ଆଜରେ ସଙ୍ଗାତ, ଯାହା ମୁଁ ଦେଖିଲି ତ୍ରିଭଙ୍ଗୀ ମାଠାଣି ତେର ଛଅ ଚାହାଣୀ, ତ୍ରିଭଙ୍ଗୀ ମାଠାଣି ଗୋ
ତ୍ରିଭଙ୍ଗୀ ମଠାଣି, ତ୍ରିଭଙ୍ଗୀ ମଠାଣି ତେର ଚାହାଣୀ, ପୂର୍ଣ୍ଣଚନ୍ଦ୍ର ଜିଣି ମୁଖ କି ସଙ୍ଗାତ, ମୁଖ କି ସଙ୍ଗାତ, ଯାହା ମୁଁ ଦେଖିଲି।
ଯାହା ମୁଁ ଦେଖିଲି। ଏମାମଣି, ରାଧା କହିଲେ ରେ ସଖୀ, ଅପୂର୍ବ ବୋଲନ୍ତେ ଆଶ୍ଚର୍ଯ୍ୟ, ବିଚିତ୍ର ବୋଲନ୍ତେ ଆଶ୍ଚର୍ଯ୍ୟ।
ହଁ ହଁ, ଆଶ୍ଚର୍ଯ୍ୟ। ହଁ
ତ୍ରିଭଙ୍ଗୀ ମାଠାଣି ତେର ଛଅ ଚାହାଣୀ।
ହଁ,
ଆରେ ଓଲା, ତେରରେ ଛଅ ମିଶିଲେ କେତେ ହେଲା?
ଓ ନୟା ନୟ 99
ଆ ଘର କୋଉ ସ୍କୁଲରେ ପାଠ ପଢିଥିଲୁ ରେ? ଏଇଟା ମନେ ନାହିଁ।
ସେଇଠି କିଏ?
କୋଉ ସ୍କୁଲରେ ପାଠ ପଢୁଥିଲୁ ରେ? ହଁ, ତୋ ମାଷ୍ଟର କିଏ ରେ?
ଗଡର ବୟସ ଆ ଗୁସିସନ ମାଷ୍ଟର
ତୋ ମାଷ୍ଟର? ହଁ, ଭଲ ପାଠ ପଢେଇଛି ତତେ ଆଉ। ହଁ, ତେରରେ ଛଅ ମିଶିଲେ 19।
99।
କୃଷ୍ଣଚନ୍ଦ୍ର ଅଣେଇ କରି ବଂଶୀଟାକୁ ବାଦନ କରି ଛିଡା ହେଇଛନ୍ତି।
ହଁ,
ପୂର୍ଣ୍ଣଚନ୍ଦ୍ର ଜିଣି ମୁଖ କି ସଙ୍ଗାତ।
ବଇଁଶୀରେ ପାଣି ପଇଗଲାଣି।
ପୂର୍ଣ୍ଣମା ଦିନ ଚନ୍ଦ୍ରଟା ଯେମିତି ଉଜ୍ଜଳ ଦେଖାଯାଆନ୍ତି, ଶ୍ରୀକୃଷ୍ଣଙ୍କର ମୁଖମଣ୍ଡଳଟି ସେମିତି ଉଜ୍ଜଳ ଦେଖାଯାଉଥାଏ।
ହଁ,
ଆଚ୍ଛା ଆଚ୍ଛା ଆଚ୍ଛା,
ଦ୍ୱିତୀୟ ପଦରେ ଭଞ୍ଜ କହିଲେ କଣ ମା?
କଣ ବୋଲି?
କଣ?
ଅଗସ୍ତିଙ୍କ ତାତ ସଙ୍ଗେ ଘେନି ଗଲି ଗୋ, ସଙ୍ଗେ
ସଙ୍ଗତେ ଘେନି ଗଲି ଗୋ, ସଙ୍ଗେ ଘେନି ଗଲି, ରବି ସୁତା ତଟେ ପ୍ରବେଶ।
ପ୍ରବେଶ ହୋଇଲି। ଏଗାରରେ ବନ ଆଣତେ ସଦନ,
ଏଗାରରେ ବନ ଗଣତେ ସଦନ, ପଥରେ ଦେଖିଲି ସେ ରସି।
ପଥରେ ଦେଖିଲି ସଖୀ, ଅଗସ୍ତିଙ୍କ ତାତ ସଙ୍ଗେ ଘେନିଗଲି, ରବି ସୂତା ତଟେ ପ୍ରବେଶ ହୋଇଲେ।
ହଁ। ପ୍ରବେଶ ହୋଇଲି।
ମା, ଅଗସ୍ତି ଋଷିଙ୍କର ବାପା ହେଲେ କିଏ ସେ?
କୁମ୍ଭ ଋଷି।
ରାଧା କଣ କୁମ୍ଭ ଋଷିଟାକୁ ନେଇ ଯାଇଥିଲେ କି ମା?
ନା ନା।
କୁମ୍ଭ ଅର୍ଥାତ କଳସ କିବା ଗୋଟିଏ ମାଠିଆ ଧରି ପହଞ୍ଚିଲେ କୋଉ ଜାଗାରେ ମା?
ହୁଁ।
ରବି ବୋଲନ୍ତେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ଝିଅ ହେଲେ ଯମୁନା।
ହଁ। ଯମୁନା।
ରାଧା ଯମୁନା ନଦୀ ନିକଟରେ ମାଠିଆଟିଏ ଧରି ପହଞ୍ଚିଲେ ଲୋ ମା।
ହଁ, ଆଜି ଦଇବ।
କୋ ଯମୁନା, କୋ ଯମୁନା।
ସେ ଯମୁନା ନାଇଁ ଲୋ ମା, ସୂର୍ଯ୍ୟଙ୍କର ଝିଅ ହେଲେ ଯମୁନା।
ଆଉ
11ରେ ବନ ଆଣନ୍ତେ ସଦନ, ମା ବନ ବୋଲନ୍ତେ ଜଳ, ସଦନ ବୋଲନ୍ତେ ଘର।
ହଁ, ଜଳ, ଘର।
ରାଧା ମାଠିଆରେ ଜଳ ଧରି ଘରକୁ ଫେରୁଥିଲେ ଲୋ ମା।
ହଁ।
ପଥରେ ଦେଖିଲେ ସେ ରସିକ ରାଜ, ତମର ଭାଇନା କାଳିଆ କୃଷ୍ଣକୁ ଦେଖିଦେଲେ।
ଆଚ୍ଛା।
ତୃତୀୟ ପଦରେ ଭଞ୍ଜ ଲେଖିଲେ କଣ ମା? ଦେଖିଲା ବେଳକୁ ତ୍ରିଭଙ୍ଗୀରେ ଛିଡ଼ା ଗତି,
ଗତି ଭଙ୍ଗି ମାଛିଡ଼ା, ଗତି ଭଙ୍ଗି ମାଛିଡ଼ା, ହର ରିପୁ କଲା ଦ୍ୱିଗୁଣରେ ପୀଡ଼ା।
ଚନ୍ଦ୍ରସୁତ ଥିଲା ତହୁ ହଜିଗଲା, ଚନ୍ଦ୍ର
ଚନ୍ଦ୍ରସୁତ ଥିଲା ଗୋ ତହୁ ହଜିଗଲା, ମୁଖ ନଇଲା ବିରାଟ ତନୁଜ ଗୋ ବିରାଟ ତନୁଜ, ଯାହା ମୁଁ ଦେଖିଲି।
ଗଲା, ମୁଖରୁ ନୋଇଲା ବିରାଟ ତନୁଜ ଗୋ, ବିରାଟ ତନୁଜ, ଯାହା ମୁଁ ଦେଖିଲି ଆଜ। ଏ ମା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତୃତୀୟ ପଦରେ ଲେଖିଲେ କଣ ମା?
କଣ?
ଦେଖିଲା ବେଳକୁ ତ୍ରିଭଙ୍ଗୀରେ ଛିଡା, ହର ରିପୁ କଲା ଦ୍ୱିଗୁଣରେ ପୀଡା। ଚନ୍ଦ୍ର ସୁତ ଥିଲେ ତହୁଁ ହଜିଗଲେ, ମୁଖରୁ ନଇଲେ ବିରାଟ ତନୁଜ।
ହଁ, ଆଚ୍ଛା।
ରାଧା ଯେମିତି କୃଷ୍ଣଚନ୍ଦ୍ରକୁ ଦେଖି ଦେଇଛନ୍ତି ମା, ହର ବୋଲତେ ମହାଦେବ, ମହାଦେବଙ୍କର ରିପୁ ହେଲେ କନ୍ଦର୍ପ।
ହଁ। ମହାଦେବ। କନ୍ଦର୍ପ।
ରାଧାଙ୍କୁ କନ୍ଦର୍ପ ରାଜା ଦୁଇ ଗୁଣ ପୀଡ଼ିତ କରିବାରେ ଲାଗିଲା ଲୋ ମା।
ହଁ।
ଚନ୍ଦ୍ର ସୁତ ଥିଲେ ତ ହଜିଗଲେ, ଚନ୍ଦ୍ରଙ୍କର ପୁଅ ହେଲେ କିଏ ସେ ମା?
ବୁଧା।
ରାଧାଙ୍କର ବୁଦ୍ଧି ବିବେକ ଜ୍ଞାନ ହଜିଗଲା ଲୋ ମା। ମୁଖରେ ନଇଲା ବିରାଟ ତନୁଜ, ବିରାଟ ରାଜାଙ୍କର ପୁଅ ହେଲେ କିଏ ସେ ମା?
ହଁ। ଉତ୍ତର।
ରାଧାଙ୍କର ପାଟିରୁ ଆଉ ଉତ୍ତର ବାହାରିଲାନି ଲୋ ମା।
ଧୀରେ ବହି ପଡିଲେ।
ଚତୁର୍ଥ ପଦରେ ଭଞ୍ଜ କହିଲେ କଣ ମା?
ଖାଲି ଘାଣ୍ଟ।
ଶୟ ସୁତାପତି ସୁତର ବାହନ ଗୋ, ସୁତର ବାହନ,
ସୁତାର ବାହନ ଗୋ ସୁତାର ବାହନ, ପୁଛ ମସ୍ତକରେ ଦିଶେ ଭବନ।
ଭବନ। 27 ପତି ସଙ୍ଗତେ ଥିବାରୁ, 27 ପତି ଗୋ ସଙ୍ଗତେ ଥିବାରୁ, ଦୂରୁ ଦେଖି ସଖୀ ପାଇଲି ମୁଁ ପାଇ।
27 ପାଇଲି। ପାଇଲି।
ପାଇଲୁ ନା ଜନ୍ମ କଲୁ?
କିଏ ରେ?
ସେତେବେଳୁ ଖାଲି ପାଇଲି ପାଇଲି।
କଣଟା ପାଇଲୁ ରେ?
ପାଇଲି।
ଜନ୍ମ କଲି।
କଣଟା ପାଇଲୁ ରେ?
ମୁଁ ପାଇଲି।
ଆଉ ଜାଣିଛନ୍ତି ଲୋକ, ଜାଣିଛନ୍ତି ଲୋ, ଜାଣିଛନ୍ତି ଲୋକ, ଜାଣିଛନ୍ତି, ଜାଣିଛନ୍ତି ଲୋ।
ମୁଁ ପାଇଲି। ମୁଁ ପାଇଲି।
ଥୁରି ଭାଙ୍ଗିରି କଲା ମୁଁ ପାଇଲି।
ଏ ଏ ଏ
ମୁଁ ପାଇଲି।
ଆହୁରି ପାଇଲ।
ଏ, ସିଏ କଣ ପାଇଲା ତୁ ଜାଣିଛୁ?
ମୁଁ ପାଇଲି।
ଅର୍ଥ କଣ ଜାଣିଛୁ?
ପିଲା ପିଲା ପାଇଲୁ।
କଣଟା ପାଇଲା ସେ ତୁ ଅର୍ଥ ଜାଣିଛୁ?
ମୁଁ ଜାଣିନି, ଖାଲି କହୁଛି ମୁଁ ପାଇଲି।
ଶୁଣ ଶୁଣ ଶୁଣ। ଶୈଳ ସୂତାପତି ସୂତର ବାହନ, ପୁଚ୍ଛ ମସ୍ତକରେ ଦିଶେ ସବାବନ।
ଅହ।
ହଁ।
ଶୈଳ ବୋଲନ୍ତେ ପର୍ବତ, ପର୍ବତରୁ ଯାହାକି ଜାତ ପାର୍ବତୀ, ପାର୍ବତୀଙ୍କ ସୁତ କାର୍ତ୍ତିକେୟ, କାର୍ତ୍ତିକେୟଙ୍କ ବାହନ ହେଲେ ମୟୂର।
ପର୍ବତ। ପାର୍ବତୀ। ହଁ। ମୟୂର।
କୃଷ୍ଣଚନ୍ଦ୍ର ମୟୂର ପୁଚ୍ଛକୁ ଖସି ତ୍ରିଭଙ୍ଗୀ ମା ଠାଣିରେ ଛିଡା ହେଇଛନ୍ତି। 27 ପତି ସଙ୍ଗତେ ଥିବାରୁ 27 ରାଶି ନକ୍ଷତ୍ର ଆସିବ।
କୁମ୍ଭ।
ରେବତୀ। ରେବତୀ ବୋଲି ଜାଣିବା କେମିତି?
ଅଶ୍ୱିନୀ।
ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବ ଭାଦ୍ରା, ଉତ୍ତର ଭାଦ୍ର, ରେବତୀ।
ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରେଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବ ଭାଦ୍ରବ, ଉତ୍ତର ଭାଦ୍ରବ, ରେବତୀ।
27 ନକ୍ଷତ୍ର ଆସିଲା ରେବତୀ। ରେବତୀଙ୍କ ପତି ହେଲେ ବଳରାମ।
ବଳରାମ।
ରାଧା କହିଲେ, ରେ ସଖୀ, ମୋର ଦେଢ଼ଶୁର ବଳରାମ ସଙ୍ଗତରେ ଥିବାରୁ ମତେ ଭାରି ଲଜ୍ଜା ଲାଗିଲା।
ହଁ। ଥିବାରୁ
ଏ କଥା ମୁଁ କାହାରିକୁ କହିପାରୁନି। 8 5 ଧରି କହୁଅଛି ତତେ ଗୋ, କହୁଅଛି ତତେ, ଚାରି ସୁତ ଭ୍ରାତ ଆଣିଦେବୁ ମତେ।
କହୁଅଛି ତତେ, ମୁଁ କହୁଅଛି ତତେ, ଚାରି ସୁତ ଭ୍ରାତ ଆଣିଦେବ। ରାଧାବାଣୀ ଶୁଣି ଉପଇନ୍ଦ୍ର ଭଣି, ରାଧାବାଣୀ ଶୁଣି ଗୋ ଉପଇନ୍ଦ୍ର ଭଣି, ମନ ସ୍ରୋତେ ଗୁନ୍ଥି ଦୁତି ହେଲେ ଦୁତି ହେଲେ ସଜ, ଯାହା ମୁଁ ଦେଖିଲି ଆଜ।
ରାଧା ମନ ଦୁତି ହେଲେ ସଜମା ହ୍ୟାଲୋ। ଏ ମା, ରାଧା କହିଲେ, ରେ ସଖୀ, 8 5 ଧରି କହୁଛି ତତେ।
ହଁ। ହଁ। ଚାରି ସୁତ ଭ୍ରାତ ଆଣିଦେବ ମତେ।
8ରେ 5 ମିଶିଲେ କେତେ ହେଲା ମା?
13।
ରାଶି ନକ୍ଷତ୍ର ଆସିଲା ହସ୍ତା ବା ହସ୍ତ। ରାଧା କହିଲେ, ରେ ସଖୀ, ମୁଁ ତୁମର ହସ୍ତ ଧରି କହୁଛି, ଚାରି ସୁତ ହେଲେ ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ।
ଚାରିଆଡ଼େ ଆଣେ। କଣ? ହଁ।
ରୋହିଣୀ ସୁତ ହେଲେ ବଳରାମ, ବଳରାମଙ୍କର ଭ୍ରାତ ହେଲେ କୃଷ୍ଣଚନ୍ଦ୍ର।
ବଳରାମ।
ହୁଁ।
ସେଇ କାଳିଆ କୃଷ୍ଣକୁ ମୋ କେଳିପୁରକୁ ଆଣିଦିଅ ବୋଲି ରାଧା ଦୂତୀ ମାନଙ୍କୁ ପଠେଇଥିଲେ ଲୋ ମା।
କୃଷ୍ଣ।
ହଁ।
ଏ ମା, ସତରେ ତମର ଭାଇନାଟା ବଡ ନଟକୁଟିଆଟା।
ରାତି ହାରେ
ଆଉ ପଦେ ଶୁଣିବ କଣ କରିଛନ୍ତି?
ଆହୁରି କରୁଛନ୍ତି।
ବଢିଆ।
ହଁ। ଏ ମା, କେତେ ନଟ କୁଟ ଜାଣେ ସେ କଳା କହ୍ନାଇ ଗୋ, କେତେ ନଟ କୁଟ ଜାଣେ କଳା କହ୍ନାଇ ଗୋ।
କିଏ ବା?
କେତେ ନାଟକ ଜାଣେ।
ଜାଣେ। କେତେ ନଟ କୁଟ ଜାଣେ କଳା କହ୍ନାଇ ଗୋ, କେତେ ନଟ କୁଟ ଜାଣେ। ସତୀ ବ୍ରତ ଛଡ଼ାଇଲେ ଗୋ, ସତୀ ବ୍ରତ ଛଡ଼ାଇଲେ, ଭାଙ୍ଗିବାକୁ ନନ୍ଦନନ କାଚର ବେଶରେ ଗଲେ, କାଚର ବେଶରେ ଗଲେ।
ଶାନ୍ତ ହୁଅ ରାଧିକେ।
କାଚ ପିନ୍ଧାଇ
କାଚ ନେବ କାଚ, କାଚ ନେବ କାଚ।
କି କି କାଚ
ଭାଇ କିଏ କାଚ ବାଲା?
ଓ
ତମେ କି କି କାଚ ଆଣିଛ?
ଏସି କାଚ, ନିପୁ କାଚ, ରୟାଲ ଷ୍ଟ୍ରଙ୍ଗ କାଚ, ବିୟର କାଚ।
ହରେ ପୁଅ କୃଷ୍ଣ କହି
ତୋ ବୋପା କାଳେ କେବେ କାଚ ବେପାର କରିଥିଲୁ?
ଆଉ
ରାଧା ନିକଟକୁ କୃଷ୍ଣ ଯାଇଥିଲେ ନିପୁ କାଚ, ବିୟର କାଚ, ରୟାଲ କାଚ ସବୁ ବିକିବାକୁ।
ନାଇଁ ନାଇଁ, ସେ କାହା ପାଖକୁ ଯାଇଥିଲା ତ ଅଭ୍ୟାସ ହେଇଯାଇଛି।
ଓହୋ,
ବର୍ତ୍ତମାନ ତୁ କୃଷ୍ଣ।
ମୁଁ କୃଷିଆ,
ତୁ କୃଷ୍ଣ, ଇଏ ରାଧା।
ଇଏ ରାଧା, ମୁଁ କୃଷ୍ଣ।
ହଁ ହଁ,
ନାଇଁ ନାଇଁ, ସେ କୃଷ୍ଣ, ମୁଁ ସଖୀ, ସେ ରାଧା।
ଓ ତୁମେ ସଖୀ, ସିଏ ରାଧା।
ରାଧାଙ୍କ ପାଇଁ ମୁଁ ମାଗିବା ପାଇଁ ଆସିଛି,
ଆସ ଗୋ ରାଧେ,
ତାଙ୍କୁ ମାପଟା କହିବାକୁ ଆଇଛି।
ଆସ ଆସ ଆସ।
ତମକୁ କାଚ ଦରକାର?
ରାଧେ ରାଧେ, ତମର ଅଧକୁ ତାଙ୍କର ଅଧେ ଆସ।
ହଁ, କାଚ ନାଇଁ, କାଚ ନାଇଁ, ଚୁଡ଼ି ଚୁଡ଼ି।
ନାଇଁ ନାଇଁ। ଓ ତମକୁ ଛୁ
ଏ
ଚୁଡ଼ି ଚୁଡ଼ି।
ଚୁଡ଼ି
ହବନି ଯେ। କାଚ କାଚ ରଙ୍ଗ ନେଳି ହଳଦିଆ ଆସମାନ ତାରା ଶଙ୍ଖା ବି ଆଣିଛି।
ଚୁଡ଼ି। ଶଙ୍ଖା ଆଣିଛ?
ହଁ,
ତାହେଲେ ଶଙ୍ଖା ଦିଅ, ଆମ ରାଧାଙ୍କୁ ଦରକାର।
ତମ ସାଇଜଟା କେତେ?
2କୁ 6, 2କୁ 6।
କେତେ? ମୋର ତ 8କୁ 9 ଆଇଛି।
ଆ ଆ ଆ ସାଇଜିରା ପଚାରେ କେତେ କାଇଲ? ଏ ମା ଉଠେଇଲ, ଏ ଉଠୁନୁ କାଳେ ଯୋଉ ଘୋଡା ଘୋଡିଟା ହେଇକିରି ବଇଛୁ।
ତୋ ସାଇଜ କେତେ?
ଏ ରାଧେ, ତମ ମାପଟା କେତେ?
କେଜାଣି।
ରାଧେ, ତମ ମାପଟା କେତେ?
6କୁ 12।
କେତେ?
ଏ ବୋପା ମା,
ଏତେ ବଡ ଆନି କାଇଁ?
ବଡ।
ଆସ ଗଳେଇ ଦେଇ ଆଗେ ଟିକେ ତମକୁ ଗଳେଇ। କଣ ହେଲା? କଣ ହେଲା?
କାଟୁଛି।
କାଟିଅ କାଟିଅ, ପ୍ରଥମେ ପ୍ରଥମେ କାଟିଅ, ତାପରେ ଭଲ ଲାଗିବ।
ସାମାଇନା ସାମାଇନା।
ଓହୋ,
ହଁ ହଁ ହଁ, ଭଲ କାଚ ପିନ୍ଧଉଛି।
ବଢିଆ ଲାଗିଥିବ ବେ।
ତୋ ବୋପା କାଳେ କେବେ ବେପାର କରିଥିଲୁ ତ?
ତେଲ ଟିକେ ଲଗେଇଥା।
ମାଡ଼ି ବସିକିରି ଚିପିକିରି କାଚ ଲଗଉଛି।
ତେଲ ସବୁଦିନେ ଲଗେଇଲେ ଭଲ ନାହିଁ, ଗଣ୍ଠି ଫୁଲିଯିବ।
ବେଲୁଛି କହୁଛି ଗଣ୍ଠିରେ ଗଲେ କାଟିବ, ବେଲୁଛି ଗଣ୍ଠିରେ ଗଲେ କାଟିବ।
ହଁ, ଗଣ୍ଠି ଯା ଗଲା ପରେ କାଟିବ।
ଆଉ
ରାଧାଙ୍କୁ ଦେଇ ଆସିଲେ, ରାଧାଙ୍କୁ ଦେଇ ଆସିଲେ, ମୂଲ ନ କରି ଗୋ କେତେ ନଟ କୁଟ ଜାଣେ କଳା କହ୍ନାଇ ଗୋ, କେତେ ନଟ କୁଟ ଜାଣେ।
ହଇଲ ବଉଳ ସହଳ ସହଳ, ହଇଲ ବଉଳ ସହଳ ସହଳ, ଚାଲ ଦୋହଲି ଦୋହଲି, ଚାଲ ଦୋହଲି ଦୋହଲି। ଦହି ଦୁଧ ସାର ମନ୍ଥନ ସାରି, ଦହି ଦୁଧ ସାର ମନ୍ଥନ ସାରି, ଯମୁନାକୁ ଯିବା ଚାଲି।
ଏ ବଉଳା,
ହଇଲ ବଉଳ ସହଳ ସହଳ, ଚାଲ ଦୋହଲି ଦୋହଲି, ଚାଲ ଦୋହଲି ଦୋହଲି।
ଦିନେ କହିଲେ ସୁନାରୀ ନାନା ଅଳଙ୍କାର ଧରି।
ଚୁନା ନବ ଚୁନା, ଚୁନା ନବ ଚୁନା,
ଏ
ଚୁନା ନା ସୁନା କହୁଛୁ ରେ?
ଚୁନା ମାଣ୍ଡିଆ ଚୁନା।
କିଏ ଚୁନା ବେ? ସୁନା, 22 କ୍ୟାରେଟ 24 କ୍ୟାରେଟ ସୁନା।
ହଁ, ମୋର 24 କ୍ୟାରେଟଟା।
ହଁ ହଁ,
ହେ ବଣିକ ଭାଇ, ତମେ କି କି ସୁନା ଆଣିଛ?
ଓ ମୋର 22 କ୍ୟାରେଟ 24 କ୍ୟାରେଟ ସୁନା ଦେଖେଇ।
ହଁ,
ହେପା କୋ ଭିତର ମୁଣା ରଖୁଛୁ କି ରେ?
କଣ ଗଢିନ କିଛି ନାହିଁ ରେ?
ନାଇଁ ରେ ମାମୁଁ, ଆକୁ ସୁନା ଦେଖେଇ
କୁଣ୍ଡେଇ ନାଗୁଛି। ଓହୋ ହୋ,
ଆରେ କିଛି ବି ଅଳଙ୍କାର କିଛି ତିଆରି କରିନ?
କିଛି ନାହିଁ।
ଏ ସୁନା ମୁଣ୍ଡାଟା ନେଇ କଣ କରିବି ମୁଁ?
ନାଇଁ, କାନର କରିଛି, ନାକକୁ କରିଛି, ଅଣ୍ଟାକୁ କରିଛି, ପେଟକୁ କରିଛି।
କରିଛ? ହଁ। ଏ
କଣଟାରେ ପେଟକୁ କରୁଛୁ?
ଆ ପେଟମଣି, ପେଟମଣି ସବୁ କରିଛି।
କଣ ଅଣ୍ଟା ପାତିଆ? ହଁ ହଁ ହୋ,
କେତେ ପଇସା?
ପଇସା ଦରକାର ନାହିଁ,
ପଇସା ଦରକାର ନାହିଁ ତମକୁ, ମାହାଳିଆ ଦିଆହେଲା।
ଯୋଉଟା ମାଗିବ ସେଇଟା ଦେଇଦେବି, ଯୋଉଟା ମାଗିବ ସେଇଟା ଦେଇଦେବି, ପଇସା ଦରକାର ନାହିଁ।
କଣ ଦେଇଦବ? ନାଇଁ ନାଇଁ, ମୁଁ ପଇସା ଦେଇକି ନେବି।
ନାଇଁ,
ରାଧାଙ୍କୁ ଦେଇ ଆସିଲେ, ରାଧାଙ୍କୁ ଦେଇ ଆସିଲେ, ମୂଲ ନ କରି ଗୋ କେତେ ନଟ କୁଟ ଜାଣେ, କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ।
ହଁ
ହରି ଦିନେ କହିଲେ ମାଲିଆଣୀ ଫୁଲ ବିକି ଗଲେ ପୁଣି।
ଫୁଲ ନବ ଫୁଲ, ଫୁଲ ନବ ଫୁଲ।
ହାଇ କିଏ ଫୁଲରେ ମାଉସୀ?
ଓ ମୁଁ ଫୁଲି ମାଉସୀ।
ନାଇଁ ନାଇଁ, ତମେ ଫୁଲ ବିକିବାକୁ ଆଇଛ ନା?
ହଁ।
ହେଲୋ ମାଲିଆଣୀ ମାଉସୀ, ତମେ କିଏ କିଏ ଫୁଲ ଆଣିଛ?
ଓ ମୁଁ ନାଉ ଫୁଲ,
ଗେଣ୍ଡୁ?
ଏଇ ଏଇ, କଣ ଗେ ଗେ ହଉଛୁ ରେ ପୁଅ?
ଗେଣ୍ଡୁ ଫୁଲ, ଟଗର ଫୁଲ, କଖାରୁ ଫୁଲ ସବୁ ଆଣିଛି।
ଗେଣ୍ଡୁ କହୁଛ
ନାଇଁ ନାଇଁ, ଏ ଫୁଲ ଆମକୁ ଦରକାର ନାହିଁ, ଆମ ରାଧାକୁ ବିଲକୁଲ ପସନ୍ଦ ହବନି ଏଇଟା।
ନାଇଁ ନା, ତମକୁ ନାଉ ଆଉ
ନାଇଁ ନାଇଁ, ଦରକାର ନାହିଁ। ମଲ୍ଲି, ଟଗର, ଗୋଲାପ, କେତକୀ, ନିଆଳି।
ନାଇଁ ନାଇଁ, ଏ ଯାକ ନିଅନି, ତମକୁ
ଗେଣ୍ଡୁ।
ଗେଣ୍ଡୁ ଫୁଲ ଦେଇ
ନାଇଁ ନାଇଁ, ଦରକାର ନାହିଁ, ଥାଉ, ତମ ପାଖରେ କିଛି ନାହିଁ, ନହେଲେ ଥାଉ।
ରାଧା କଣ୍ଠେ ବନମାଳା, ରାଧା କଣ୍ଠେ ବନମାଳା ଦେଲେ ଲମ୍ବାଇ ଗୋ କେତେ ନଟ କୁଟ ଜାଣେ, କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ।
ପଇସା
ରାଧେ ଆଜ୍ଞା ଦିନେ ନା ପୁତୁଡ଼ି ହେଲେ ରାଧା ପାଶରେ ମିଳିଲେ।
ଆଇଛି ଲୋ, ମୁଁ ଆଇଛି, ମୁଁ ନାତୁଣୀ ବେଶରେ ଆଇଛି।
କୁଆଡେ ଆଇଥିଲ?
ନାତୁଣୀ ନା ଅଜାବା?
ନାତୁଣୀ ଲୋ, ନାତୁଣୀ ଆଇଛି।
ଏ ନାପୁତୁଣୀ, ନାପୁତୁଣୀ, ନାପୁତୁଣୀ ବୋଲେ ଭଣ୍ଡାରୁଣୀ।
ହଁ ଆଇଛି, ତମକୁ ନଗେଇ ଦେଇ ଗୋଡକୁ ଆଚୁ।
କିଅଣ୍ଡା କିଅଣ୍ଡା
ପାଟ ଅଳତା ଆଣିଛନ୍ତି, ଭଣ୍ଡାରୁଣୀ ହର ଝିଅ ପାଟ ଅଳତା ଆଣିଛନ୍ତି।
ଆଣିଛ? ହଁ
କାଇଁ ଦେଖ, ତମଟା ଦେଖ।
ହଁ।
ନଗେଇ ଦେବିଆ, ଚେଲା ନଗେଇ ଦେବିଆ, କଳା ନଗେଇ ଦେବିଆ, ରଙ୍ଗ ନଗେଇ ଦେବିଆ, ଏମିତି କହୁଛି।
ଏ
ହଁ
ଆସ ନଗେଇ ଦେ, ତମର ଦେଖଉନ,
ହଁ ହଁ
ହାତ ପାଉନି।
ଆଜ୍ଞା, ଭଗବାନ କୃଷ୍ଣ ଦିନେ ଭଣ୍ଡାରୁଣୀ ରୂପରେ ରାଧା ନିକଟରେ ପହଞ୍ଚିଥିଲେ।
ହଁ,
ରାଧା ପାଦର ଅଳତା ପିନ୍ଧଉ ପିନ୍ଧଉ କୃଷ୍ଣ ନାମଟାକୁ ଲେଖି ଦେଇଥିଲେ। କୃଷ୍ଣ ନାମ ପଢି ରାଧା, କୃଷ୍ଣ ନାମ ପଢି ରାଧା ହୋଇଲେ ବାଇ ଗୋ କେତେ ନଟ କୁଟ ଜାଣେ, କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ।
ସେ
କହ୍ନାଇ ଗୋ କେତେ। ଆଜ୍ଞା ଦିନେ ଯୋଗୀ ବେଶ ଗଲେ ରାଧା ପଶରେ ମିଳିଲେ।
ଭିକ୍ଷାಂ ଦେହି, ଭିକ୍ଷାಂ ଦେହି।
କିଏ ରେ ବାଡି ପଡା ଯୋଗନି ଖିଆ ଗୁରାଲିଆ କରୁଛି ଆଇ
ଏଟା ତମ ପିଲାକୁ ଚେକେଇଛ?
ରାଧା କଳିଯୁଗରେ ରାଧାକୁ କଳିଯୁଗର କୃଷ୍ଣ ନା କି ବାପା?
ନାଇଁ, ଏମିତି ବଡ ଗୋଷ୍ଠୀ ହେଲେ କହିବ
କଳିଯୁଗରେ ରାଧାକୁ କଳିଯୁଗର କୃଷ୍ଣ। ଇଏ କହିଲା କିଏ ଗୋ ତମେ? ଇଏ କହିଲା କିଏ ରେ ଭାକୁଡା ତୁ?
ନାଇଁ, ସମ୍ମାନ ସହ ଡାକ।
ହଁ, ସମ୍ମାନ ସହିତ ଡାକଲ ମା।
କିଏ ତୁମେ ଯୋଗୀବର?
ଏମିତି କହି। ହଁ
ଭିକ୍ଷାಂ ଦେହି।
ମାମୁଁ।
କିଏ ତମେ ଯୋଗୀବର?
ଆଗେ ସମ୍ମାନ ଦଉଥିଲା।
ହଁ।
ଏବେ ସମ୍ମାନଟା କାଟିକି ଦଉଛି।
ମୁଁ ଜଣେ ଯୋଗୀ ସନ୍ନ୍ୟାସୀ ଲୋକ ମା, ଆସିଛି ଗ୍ରାମ ଗ୍ରାମ ବୋଲି କିଛି ଭିକ୍ଷା ପାଇଁ।
ହଁ। ହଁ।
ତମ ପାଖରେ କିଛି ଅଛି ପରା ମା, ଭିକ୍ଷା ଦିଅ ମା।
ହେ ଯୋଗୀବର, ଆମ ଘରେ କିଛି ନାହିଁ।
ତମ ଘରେ କିଛି ନାହିଁ?
କିଛି ନାହିଁ।
ତୁମେ ଜାଣିଛ ମା?
କଣ ନା?
କାଲି ରାତ୍ରରେ ମା ମୁଁ ଶୟନ କରିଥିଲି ଲୋ ମା।
ହଁ, ସମସ୍ତେ ଶୋଉଛନ୍ତି।
ଜଗନ୍ନାଥ ମହାପ୍ରଭୁ ଆବିର୍ଭାବ ହୋଇଥିଲେ।
ହଁ।
କହିଲେ ଯିଏ ପୁରୀ ଯିବା କଥା ଯାଉ, ଯିଏ ନ ଯାଇପାରିବ ଏ ପଣ୍ଡା ପୁଅ ଢାଳରେ ଦଉ।
ଯାଉ, ହଁ। ଯେ ଆମ ଘରେ ତ କିଛି ନାହିଁ।
ତମ ଘରେ କିଛି ନାହିଁ?
କିଛି ନାହିଁ।
ସତକୁ ସତ କିଛି ନାହିଁ?
କିଛି ନାହିଁ।
ଯଦି କିଛି ନାହିଁ, ଗୋଟେ ଟମାଟୋ ଫେଡ଼ାଡ଼ି ବି ଦେଇଦିଅ।
ହଁ, ସେଇଟା ପୋଚୁକା ହେଇଯାଇଛି।
ପୋଚୁକା ହେଇଯାଇଛି?
ହଁ।
ଆଉ ଯଦି ଟମାଟୋ ଫେଡ଼ାଡ଼ି ବି ନାହିଁ, ଆଳୁ ଗଡ଼ିଟେ ପକେଇ ଦିଅ।
ହଁ, ମୂଷା ଖାଇ ଦେଇଛି।
ମୂଷା ଖାଇ ଦେଇଛି?
ହଁ।
ଏଟା ବି ନାହିଁ?
ନା।
ନହେଲେ ଗୋଟେ ପିଆଜଟେ ବି ଦିଅ।
ସେଇଟା ପୋଚୁକା ହେଇକିରି ପୋକଡ଼ା ହେଇଯାଇଛି।
ନହେଲେ ଗୋଟେ ଶୁଖୁଆ ଗୋଟେ ପକେଇ ଦିଅ।
ଏ ମାନ ଭିକ୍ଷା ମାଗି ନେଲେ, ମାନ ଭିକ୍ଷା ମାଗି ନେଲେ,
ମାନ ଦିଅ।
ସତ୍ୟ କରାଇ।
ମାନ ଦିଅ।
ଆରେ ଏଇ ମାନ ଭିକ୍ଷା ଅର୍ଥାତ କଣ ଜାଣିଛୁ କି ଭାବାର୍ଥ ଏର?
ଓ। ମାନ ଭିକ୍ଷା ଦିଅ ମତେ।
ଏ ଏ ଏ ର
କ୍ୟାମେରା ଲାଗିଛି ଏକାନିଆ।
ମତେ ମାନ।
ର ର ର ର ର ର ର ମାନ ଭିକ୍ଷା ଅର୍ଥାତ କଣ ଜାଣିଛୁ?
ଲାଗିଛି।
ମାନ ଭିକ୍ଷା।
ରାଧା କୃଷ୍ଣଙ୍କର ଯୋଉ ପ୍ରତିଦ୍ୱନ୍ଦ୍ୱୀ ସବୁବେଳେ କଳିକଜିଆ ଚାଲିଥାଏ।
ଓହୋ।
ଦିନେ ଯୋଗୀ ବେଶରେ ଭଗବାନ କୃଷ୍ଣ ରାଧାଙ୍କ ନିକଟରେ ପହଞ୍ଚିଲେ, କହିଲେ ହେ ରାଧିକେ, ମୋ ପ୍ରତି ଯୋଉ ତୁମର ମାନ ଅଭିମାନ ଅଛି, ତାକୁ ତୁମେ ଭିକ୍ଷା ହସ୍ତ ଭିକ୍ଷା ସର୍ବ ମୁହୂର୍ତ୍ତରେ ଦାନ କରିଦିଅ ବୋଲି ମାଗିଲେ।
ହେ ରାଧେ, ମୋ ପ୍ରତି ଯେତିକି ତମର ରାଗ ରିସା ଯାହା ଅଛି ମତେ ଦେଇଦିଅ।
ତୁ କିଛି ଜାଣୁନୁ, କାଠ ମୂର୍ତ୍ତି ପାଷାଣ କିଛି ବୋଲେ କିଛି ଜାଣୁ, ତତେ କଣ ଦେବି? କିଛି ଦେବାର ନାହିଁ।
କିଛି ନାହିଁ। ମାନ ଭିକ୍ଷା ମାଗି ନେଲେ, ମାନ ଭିକ୍ଷା ମାଗି ନେଲେ, ସତ୍ୟ କରାଇ ଗୋ
କେତେ ନଟ କୁଟ ଜାଣେ କଳା କହ୍ନାଇ ଗୋ, କେତେ ନଟ କୁଟ ଜାଣେ। କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ।
ଆଜ୍ଞା, ମଥୁରାରେ ଜନ୍ମ ହେଲେ, ଗୋପରେ ଲୁଚି ରହିଲେ। ଭଗବାନ ମଥୁରାରେ ଜନ୍ମ ହେଲେ, ଗୋପରେ ଲୁଚି ରହିଲେ।
ଆଚ୍ଛା।
ତିନି ଦିନ ପୁତନାର, ତିନି ଦିନ ପୁତନାର ପିଣ୍ଡ ଶୋଷଇ ଗୋ
କେତେ ନଟ କୁଟ ଜାଣେ। ରାଧେ।
ଆହୁରି ଅଘା ତୃଣ ବିନାଶିଲେ, ଧେନୁକାର ପ୍ରାଣ ନେଲେ। ମାଲୋ ଅଘା ତୃଣ ବିନାଶିଲେ, ଧେନୁକାର ପ୍ରାଣ ନେଲେ।
ଆଚ୍ଛା।
ମାମୁକୁ ମାରି ମାଇକି, ମାମୁକୁ ମାରି ମାଇକି
ରାଣ୍ଡ କରାଇ ଗୋ କେତେ ନଟ କୁଟ ଜାଣେ କଳା କହ୍ନାଇ ଯା କେତେ ନଟ କୁଟ ଜାଣେ।
ଏ ମା, ତମର ଭାଇନା କୃଷ୍ଣଟା ବଡ ଅଟଜଟିଆ ଲୋକଟା, ଅବିଶ୍ୱାସୀ ଲୋକଟା।
ଆଚ୍ଛା। ହଁ।
ଆଉ ପଦେ ଶୁଣିବ କି କଣ କରିଛନ୍ତି?
ହଁ ହଁ।
ଶୁଣିବ ତମ ଭାଇନା କଥା?
କଣ?
ଆଜି ଶୁଣ ହେ ବିଦୁଷ, ମନ କରି ତୋଷ ଅମୂଲ୍ୟ ରସ ବାଣୀ। ପଣ୍ଡିତେ ଶୁଣିବେ ଶ୍ରୁତିରେ ଆନନ୍ଦ ମତିରେ।
ହଁ।
ପଣ୍ଡିତେ ଶୁଣିବେ ଶ୍ରୁତିରେ ଆନନ୍ଦ ମତିରେ, କୀର୍ତ୍ତି ରହିଥିବ ପୁଣି ଏ ବାଣୀ। ଛଣା ରସ ସୁଧା ପଣା ପାଣି, ଛଣା ରସ ସୁଧା ପଣା ପାଣି।
ନେଉଥିବେ କିଣି କିଣି ଏ ବାଣୀ।
ଆଜ୍ଞା ରାଧା ସଙ୍ଗେ ଖେଳା ଦିନେ ଚକା ଡୋଳା ଲୀଳା କରିଲେ ଶ୍ରୀ ହରି।
ଶ୍ରୀ
ଆଜ୍ଞା ରଜନୀ ପାନ୍ତେ ପ୍ରଭାତ ହୁଅନ୍ତେ, ଆଜ୍ଞା ରଜନୀ ପାନ୍ତେ ପ୍ରଭାତ ହୁଅନ୍ତେ, ଭାବିଲେ ମୁରଲୀ ଧାରି ପରି
ହଁ, ଏକ ରୂପକୁ ଦେବୀ ମୁଁ ଧରି, ଏକ ରୂପକୁ ଦେବୀ ମୁଁ ଧରି, ରାଧିକାକୁ ଦେବୀ ମାୟା କରି, ହୋଇଲେ ଶ୍ରୀ ହରି ସେ ପରି।
ରାଧିକା ମୂଷା ରୂପ। ଏ ମା, ଦିନେ ତୁମର ଭାଇନା କରିଛନ୍ତି କଣ ମା? ଏ ଯୋଉ ରାଧା ତାର ଲମ୍ବ ଲମ୍ବ ବାଳକୁ ଦେଖେଇ ଝାଡି ହଉଛି,
କଣ?
ହଁ,
ଦିନେ ଭଗବାନ କୃଷ୍ଣ କହିଲେ ଏ ରାଧାକୁ ମୁଁ ଆଜି ଲାଣ୍ଡି କରିବି।
କଣ? ହଁ
ରାଧା ଲାଣ୍ଡି ଏବେ ଜଗତ ଜାଣିବେ।
ହଁ,
ହଁ,
ସେଠି କଣ ଭଣ୍ଡାରୀ ସେଲୁନ ଥିଲା କି ମା ମାଡ଼ିବ କି ବାଳ କାଟିଦେଲେ?
ଆଉ କେମିତି ଲଣ୍ଡା
ଆଉ
ଭଗବାନ ରାଧାକୁ ଲାଣ୍ଡି କରିବେ କେମିତି ଆଜ୍ଞା? ଆଜ୍ଞା କୃଷ୍ଣ ହୋଇ ମୂଷା ରାଧାଙ୍କର ଖୋସା କାଟିଲେ ବୃନ୍ଦାବନରେ, ଆଉ ଗର୍ତ୍ତ ମଧ୍ୟେ ଯାଇ ପ୍ରଭୁ ଭାବଗ୍ରାହୀ, ଆହୁରି ଗର୍ତ୍ତ ମଧ୍ୟେ ଯାଇ ପ୍ରଭୁ ଭାବଗ୍ରାହୀ ରହିଲେ ଗର୍ତ୍ତ ମଧ୍ୟର ସେ ଗତୁ।
ହଁ, ଏଠାର ଗତୁ ବାହାରିଲା ଅଜଗର, ଗତୁ ବାହାରିଲା ଅଜଗର, ଇନ୍ଦୁରକୁ ଗିଳିଲା ସତ୍ୱର ଅଜଗର। ଗର୍ତୁ ବାହାରିଲା ଅଜଗର, ଗର୍ତୁ ବାହାରିଲା ଅଜଗର, ଇନ୍ଦୁରକୁ ଗିଳିଲା ସତ୍ୱର ଅଜଗର।
ଏ ମା, ଘଟଣାଟି ହେଇଛି କଣ ଲୋ ମା?
ହଁ,
ନା ଭଗବାନ କୃଷ୍ଣଚନ୍ଦ୍ର ରାଧା କୃଷ୍ଣ ଗୋଟିଏ ଶଯ୍ୟାରେ ଶୋଇଥିଲେ।
ଆଚ୍ଛା, ହଁ,
ପାହାନ୍ତିଆରୁ ରାତି ପାଇବାକୁ ଅଳ୍ପ ବାକି ଅଛି, ଭଗବାନ କୃଷ୍ଣଚନ୍ଦ୍ର ଉଠି ପଡ଼ିଲେ।
ଅଛି,
ହଁ,
ଉଠି ପଡ଼ିଲେ।
ଉଠି ପଡ଼ି ଗୋଟିଏ ଛୋଟିଆ ସୁନ୍ଦରିଆ ମୂଷାଟିଏ ହେଇଗଲେ।
ହଁ,
ସରେ ହେଇଗଲେ।
ମୂଷାଟିଏ ହେଇଗଲେ। ହେଲେ ମୂଷା ହେଇକିରି କଲେ କଣ ଆଜ୍ଞା?
କଣ?
କୃଷ୍ଣ ହୋଇ ମୂଷା ରାଧାଙ୍କର ଖୋସା କାଟିଲେ ବୃନ୍ଦାବନରେ, ଆହୁରି ଗର୍ତ୍ତ ମଧ୍ୟେ ଯାଇ ପ୍ରଭୁ ଭାବଗ୍ରାହୀ ରହିଲେ ଗର୍ତ୍ତ ମଧ୍ୟର ସେ ଠାର।
ହଁ, ଗତୁ ବାହାରିଲା ଅଜଗର, ଗତୁ ବାହାରିଲା ଅଜଗର, ଇନ୍ଦୁରକୁ ଗିଳିଲା ସତ୍ୱର ଅଜଗର।
ହେଲେ ବାପରେ ଏ ଓଲା, ଭଗବାନ କୃଷ୍ଣଚନ୍ଦ୍ର
ହଁ,
ହଁ ହଁ,
ଯୋଉ ମୂଷା ହେଇକିରି ରାଧାଙ୍କର ଖୋସାଟାକୁ କାଟିଦେଲେ, ପୁରା ଲାଣ୍ଡି କରିଦେଲେ।
ଆଚ୍ଛା ଆଚ୍ଛା, ପୁରା ନଣ୍ଡା କରିଦେଲେ।
ହେଲେ ଭଗବାନ କଲେ କଣ, ଯୋଉ ମୂଷା ରୂପ ହେଇଥିଲେ ଧାଇଁ ଯାଇ ଗୋଟେ ଗାତ ଭିତରେ ଲୁଚି ପଡ଼ିଲେ।
ୟା, ଆହା,
ଆଜ୍ଞା ସେ ଗାତ ଭିତରେ ହେଇଛି କଣ ନା 4-5 ଦିନ ନ ଖାଇ ନ ପିଇ ଗୋଟିଏ ବୁଢା ଅଜଗର ସାପ ମଳା ବାନ୍ଧି ଶୋଇଛି।
କଣ? ଆଚ୍ଛା ଆଚ୍ଛା, କଣ?
ହେଲେ ଘଟଣା ଏଠି କଣ ଆଜ୍ଞା? ଆଜ୍ଞା ବ୍ରହ୍ମାଣ୍ଡ ଠାକୁର ବୋଲି ଅଜଗର ନ ଜାଣିଣ ଗିଳି ଦେଲା।
ଆହା,
ଆଜ୍ଞା ଚଣ୍ଡାଳୁ ଭୁଜଙ୍ଗ ଗିଳି ଶ୍ରୀରଙ୍ଗ, ଆଜ୍ଞା ଚଣ୍ଡାଳୁ ଭୁଜଙ୍ଗ ଗିଳି ଶ୍ରୀରଙ୍ଗ, ବିବ ମଧ୍ୟରେ ରହିଲା ସେ ଭଲା।
ଦାରୁଣ ବିଧାତା ଏହା କଲା, ଦାରୁଣ ବିଧାତା ଏହା କଲା, ଜୀର୍ଣ୍ଣ ହୋଇଯିବେ ନନ୍ଦ ବଳା ସେ ପରା।
ତୁମର ଭାଇନା କଲେ କଣ ମା?
କଣ କଲେ?
ନା ଯୋଉ ରାଧାଙ୍କର ବାଳ ଗୁଡ଼ିକୁ ଲାଣ୍ଡି କରି କାଟିଦେଲେ।
ଯୋଉ ବାଳ କାଟିଦେଲେ, ହଁ,
ବାଳଟାକୁ କାଟିଦେଲେ, ମୁଣ୍ଡଟାକୁ ଲାଣ୍ଡି କରି କାଟି ଦେଇଛନ୍ତି।
ଓହୋ,
ହେଲେ ଭଗବାନ କୃଷ୍ଣଚନ୍ଦ୍ର ଯୋଉ ମୂଷା ରୂପ ହେଇଥିଲେ, ଧାଇଁ ଯାଇ ଖଣ୍ଡେ ଦୂରରେ ଗୋଟିଏ ଗର୍ତ୍ତଟିଏ ଦିଶୁଥିଲା।
ହଁ, ଆଚ୍ଛା ଆଚ୍ଛା
ଗର୍ତ୍ତ ଭିତରେ ପଶିଗଲେ ଭଗବାନ ମହାପ୍ରଭୁ।
ଆଚ୍ଛା ଆଚ୍ଛା,
ହେଲେ ଗର୍ତ୍ତରେ ଘଟଣା ହେଇଛି କଣ ରେ ପୁଅ?
କଣ ହେଇଛି?
ନା 4-5 ଦିନ ହେଲା ଗୋଟିଏ ବୁଢା ଅଜଗର ସାପ ନ ଖାଇ ନ ପିଇ ମଳା ବାନ୍ଧି ଗର୍ତ୍ତ ଭିତରେ ଶୋଇଛି।
ଆଚ୍ଛା, ମୋର ଅଳିଆ, ମୁଁ 8 ଦିନ ହେଲା ଖାଇନି।
ତୋର ଭଳିଆ ଚାରିଟା ପାର୍ଶ୍ୱ ଧରିଲା ବେଲା ମୁଁ 8 ଦିନ ହେଲା ଖାଇନି, ସବୁ ତରକାରୀ ବାଛି ବାଛି ଖାଇକି ଅଧରାତି ଯାଉଛି ବନ୍ଧୁକୁ,
ହେଲା ମିଲ୍ସ ଯାକ କିଏ ଖାଇଲନି ଆଉ କଣ ହଁ ହଁ,
ତୁ ଖାଇଦେଲୁ ସବୁ। ହେଲେ ହେଇଛି କଣ ନା ଅଜଗର ସାପ ନ ଖାଇ ନ ପିଇ ଶୋଇଛି। ଏ ଯୋଉ ମୂଷା ରୂପୀ ଭଗବାନ ଗର୍ତ୍ତ ମଧ୍ୟରେ ପଶିଗଲେ।
ଆଚ୍ଛା ଆଚ୍ଛା,
ଅଜଗର ସାପ ଆଜ୍ଞା ଦେଖିଦେଲା, ଫଣାଟା ଟେକିଦେଲା। ସର୍ପ ଜନମ ଦେଲୁ ମତେ, ସ୍ୱଭାବ ଛାଡ଼ିବି କେମନ୍ତେ।
କେମନ୍ତେ
ଖାଇବାକୁ ସିନା ମିଳୁନଥିଲା, ନେତେପତିଆଟା ହେଇ ପଡିଥିଲା। ମୂଷାଟାକୁ ଆଜ୍ଞା ଗିଳିଦେଲା ଅଜଗର ସାପ। ଶୁଙ୍ଖାର ଆଜ୍ଞା ଗର୍ଜନ ଟେକି ଫଣା ଟେକି ଉଠିଗଲା। ଆଜ୍ଞା ବ୍ରହ୍ମାଣ୍ଡ ଠାକୁର ବୋଲି ଅଜଗର ନ ଜାଣିନ ଗିଳି ଦେଲା। ଆହୁରି ଚଣ୍ଡାଳୁ ଭୁଜଙ୍ଗ ଗିଳି ଶ୍ରୀରଙ୍ଗ ବିବ ମଧ୍ୟରେ ରହିଲା ସେ।
ଏ ଭଲା ଦାରୁଣ ବିଧାତା ଏହା କଲା, ଦାରୁଣ ବିଧାତା ଏହା କଲା, ଜୀର୍ଣ୍ଣ ହୋଇଯିବେ ନନ୍ଦ ବଳା ସେ ପରା।
ହେଲେ ମାଲୋ ଭଗବାନ କୃଷ୍ଣକୁ ଅଜଗର ସାପ ଖାଇଦେଇ ଶାନ୍ତିରେ ଓଡି ମାରି ଗାତ ଭିତରେ ଶୋଇଛି।
ଆହା,
ତାପରେ କଣ ହେଲା?
ତାପରେ କଣ ହେଇଛି ନା ଆଜ୍ଞା ରାଧା ଶୋଇଛନ୍ତି।
କଣ?
ହଁ,
ଆରେ ରାଧା ଦେବୀ ନିଦ୍ରା ଭଜିଣ ଦେଖନ୍ତେ ଶଯ୍ୟାରେ ନାତି ହରି।
ହରି
ରାଧା ସକାଳୁ ଉଠି ପଡ଼ିଲେ, ତାଙ୍କୁ ଟିକେ କେମିତି ଟିକେ ଖସଖସିଆ ଲାଗିଲା।
ଆହା,
ମୁଣ୍ଡଟାକୁ ଅଣ୍ଡାଳି ଦେଲାରୁ ମୁଣ୍ଡରେ ଆଉ ଚୁଟି ନାହିଁ।
ଏ ମୋ ବାଳ, ଏ ମୋ ବାଳ ରେ,
କହିଲା ଏ ମୋ ବାଳ। ରାଧା ବିଚାର କଲେ ଏ ଚୁଟିଟା ମୋର କାଟିଲା କିଏ?
ଏ ବାଳଟା କାଲା କି?
ଆହୁରି ମାୟା ମୋହଟାରେ କଲେ ବେଣୁଧର।
ହଁ,
ରାଧା ଜାଣିଦେଲେ ସେଇ କୃଷ୍ଣଙ୍କର କାମ।
ଆଚ୍ଛା ଆଚ୍ଛା,
ଆରେ ମାୟା ମୋହଟାରେ କଲେ ବେଣୁଧର ନନ୍ଦ ନନ୍ଦନ ମୃଗାକ୍ଷୀ ସେ।
ସେ ଭାବି ମୁହିଁ ମଧ୍ୟ ଏକ ରୂପ ହେବି, ମୁହିଁ ମଧ୍ୟ ଏକ ରୂପ ହେବି, ସାରି ରୂପ ହେଲେ ରାଧା ଦେବୀ ସେ ଭାବି
ବୋଲା ରେ ଏଇ ଯୋଉ ରାଧା ଦେବୀ ଉଠି ପଡ଼ିଲେ, ମୁଣ୍ଡକୁ ଅଣ୍ଡାଇଲା ଆଡୁ ମୁଣ୍ଡରେ ଆଉ ଚୁଟି ନାହିଁ।
ଓ ଆଚ୍ଛା ଆଚ୍ଛା, ବାଳ ନାହିଁ,
ବିଚାର କଲେ କାମର ସେ କେବଳ ସେଇ ନଟକୁଟିଆ ନାଗର କଳା କୃଷ୍ଣ କହ୍ନେଇର।
ଅତି
କହିଲେ ଠିକ ଅଛି, ମୁଁ ମଧ୍ୟ ଗୋଟିଏ ରୂପ ହେବି।
ହେଇଯିବି।
ରାଧା ଦେବୀ ବିଚାର କରି ଗୋଟିଏ ଛୋଟିଆ ସୁନ୍ଦରିଆ ଶାରୀଟିଏ ହେଇଗଲେ।
କଣ? ଆହା,
ରାଧା ସିନା ଆଜ୍ଞା ଶାରୀ ହେଇଗଲେ, ସାରିବ ରହିବା ଜାଗାଟା କୋଉଟା?
ପିଞ୍ଜରା
ମୂର୍ଖ ପିଲା କହିଲା ଶାରୀର ରହିବା ଜାଗା ପିଞ୍ଜରା।
ଆଉ
ଆରେ ଧନୀ ମନ ଧନେ ଶୁଆ ମନ ବନେ। ଶୁଆକୁ ସୁବର୍ଣ୍ଣ ପିଞ୍ଜରାରେ ଭରି କରି ରଖିଲେ ତା ମନଟା ସବୁବେଳେ ମୁକ୍ତ ଆକାଶ ଜଙ୍ଗଲକୁ ଲୋଡୁଥାଏ।
ଆଚ୍ଛା ଆଚ୍ଛା ଆଚ୍ଛା,
ସେମିତି ଯୋଉ ରାଧା ଦେବୀ ଯୋଉ ଶାରୀ ରୂପ ହେଲେ, ହେଲେ ରାଧା ଗଲେ କୁଆଡେ?
ହଁ, କୁଆଡେ?
ଆରେ ସାରୀ ହୋଇ ରାଧା ବନ ମଧ୍ୟ ଉଭା ବିହରଣ କଲେ ଯାଇ।
କଲେ ଯାଇ
ଆଜ୍ଞା ପ୍ରଭାତୁ ଶବର ଜାଲ ପତି ତାର, ଆଜ୍ଞା ପ୍ରଭାତୁ ଶବର ଜାଲ ପତି ତାର, ଜାଲେ ପଡିଗଲେ ମହାମାଇ ସେ ତହି।
ଚାଲେ ପଡ଼ିଗଲେ ମହାମାଇ ସେ ତହିଁ, ଶବର ନେଲା ଆନନ୍ଦ ହୋଇ, ଶବର ନେଲା ଆନନ୍ଦ ହୋଇ ସେ ତହିଁ।
ଆଜ୍ଞା ଯୋଉ ଶାରୀ ଆଜ୍ଞା ରାଧା ଦେବୀ ସାରି ରୂପକୁ ହୋଇଥିଲେ। ଇଏ ସାରି ଉଡି ଉଡି ଯାଇ ଆଜ୍ଞା ସକାଳୁ ସକାଳୁ ଜଙ୍ଗଲରେ ପହଞ୍ଚି ଯାଇଛି।
ଆଚ୍ଛା ଆଚ୍ଛା।
ଆଜ୍ଞା, ଜଙ୍ଗଲରେ ଗୋଟିଏ ଶବର ପୁଅ, ତାର ନୀତିଦିନିଆ ବେଉସା ହେଉଛି ଏ ଗଛରୁ ସେ ଗଛ ଜାଲକୁ ବିଛେଇ ଲୁଚିକି ବସି ପକ୍ଷୀ ଧରିବା।
ହଁ, ଆଚ୍ଛା,
କାରଣ ପକ୍ଷୀଟିଏ ପଡ଼ିଲେ ପକ୍ଷୀଟାକୁ ବିକ୍ରି କରି ତା କୁଟୁମ୍ବ ପ୍ରତିପାଳିତ କରିବା ହେଉଛି ତାର ନୀତିଦିନିଆ ବ୍ୟବସାୟ।
ହଁ,
ସେ ଜାଲରେ ଆଜ୍ଞା ରାଧା ଦେବୀ ସାରି ରୂପରେ ପଡ଼ିଯାଇଛନ୍ତି।
ଆଚ୍ଛା।
ତାପରେ କଣ ହେଇଛି?
ଶବର ପୁଅ ବୁଜୁଳା ବୁଜୁଳି ବାନ୍ଧି ଘରକୁ ଧରି ଚାଲି ଯାଇଛି ଆଜ୍ଞା। ହେଲେ ତାପରେ ହେଇଛି କଣ?
ହଁ,
କଣ?
ଆରେ ଆଉ ତାରୁ ବୃନ୍ଦା ଶୁଣ ସେଟାକୁ ରାଧା କୃଷ୍ଣ ଗୁଣ
ଦେଖି
ଆହୁରି ବିଡ଼ିବାକୁ ମତେ ଲୁଚିଲେ ଗୁପତେ, ଆରେ ବିଡ଼ିବାକୁ ମତେ ଲୁଚିଲେ ଗୁପତେ, ନନ୍ଦନନ୍ଦନ ମୃଗାକ୍ଷୀ।
ମୃଗାକ୍ଷୀ ସେ ଭାବି, ମୁହିଁ ମଧ୍ୟ ଏକ ରୂପ ହେବି, ମୁହିଁ ମଧ୍ୟ ଏକ ରୂପ ହେବି। ବଟ କୋଳି ହେଲେ ବୃନ୍ଦା ଦେବୀ, କୋଳି ଛିଡ଼ି ଜଳ ମଧ୍ୟେ ଡୁବି ସେ ଭାବି।
ହେଲେ ହେଲା କଣ ଆଜ୍ଞା?
କ୍ୟା?
ଯୋଉ ବୃନ୍ଦା ଦେବୀ ବିଚାର କଲେ, ହେଲେ ରାଧା ଦିଶୁନାହାନ୍ତି କି କୃଷ୍ଣ ଦିଶୁନାହାନ୍ତି।
ମୋ ପିଲା ଆଇଲା,
ଏମାନେ ଆଉ ବୋଉ, ଏମାନେ ଗଲେ କୁଆଡେ ଆଜ୍ଞା?
ମୋ ପୁଅ ଆଇଛି। କୁଆଡେ?
ବୃନ୍ଦା ଦେବୀ କଲେ କଣ ଆଜ୍ଞା?
କଣ କଲେ?
ଗୋଟିଏ ବଟକୋଳିଟିଏ ହେଇଗଲେ।
ଆଚ୍ଛା ଆଚ୍ଛା।
ବଟକୋଳିଟି ଆଜ୍ଞା ସମୁଦ୍ର ଭିତରେ ବଟକୋଳିଟିଏ ପାଚି ଜଳ ଭିତରେ ସମୁଦ୍ର ଭିତରେ ପଡିଯାଇଛି।
ହଁ, ଆଚ୍ଛା ଆଚ୍ଛା।
ହେଲେ ସେ ବଟକୋଳିଟା ଗଲା କୁଆଡେ ରେ ପୁଅ?
କୁଆଡେ?
ଆରେ ସେ ଜଳ ମଧ୍ୟରୁ ଏକ ରୋହି ମାଛ ଗିଳିଲା ବଟକୋଳି। ଶବର ଘରେ ରାଧିକା ବାଳି, ଶବର ଘରେ ରାଧିକା ବାଳି, ସର୍ପ ଗର୍ଭେ ଛନ୍ତି ବନମାଳୀ।
ମତ୍ସ୍ୟ ଗର୍ଭେ ସତୀ ବୃନ୍ଦାଳି ସେ ଭାଳି।
ଆଜ୍ଞା ତୋର ଆଉ ତାଳ କାଳ ନାଇଁ କିରେ ପୁଅ? ବାଜା ସରିଲେ ହେଲେ ତୁ ଚାଲିଛୁ।
ମତେ ଚଲା ପଡିବ।
ଆମ ସରିଗଲା, ଆମ ସରିଗଲା।
ଆଜ୍ଞା ଗୋପ ନର ନାରୀ କେହି ନ ଜାଣିଲେ, ନ ଜାଣିଲେ ନନ୍ଦ।
ନନ୍ଦ ରାଣୀ।
ଆଜ୍ଞା କେତେ ଘଣ୍ଟା ଠାରେ ମିଳନ ହୋଇବେ?
ହଁ,
ଆଜ୍ଞା କେତେ ଘଣ୍ଟା ଠାରେ ମିଳନ ହୋଇବେ ରାଧା କୃଷ୍ଣ ବେଣୁ ପାଣି କହ।
ଶୁଣି ମନରୁ ଯାଉ ସଞ୍ଜୟ, ରାଧା କୃଷ୍ଣ ଲୀଳା ପ୍ରମାୟ, ଶ୍ରୀବଂଶ ଚରିତ୍ର ଥୟ ସେ ଲୟ।
ମନରୁ ଯାଉ ସନ୍ଦେହ ରାଧା କୃଷ୍ଣ ହରି।
ହରିବଂଶ ଚରିତ୍ର ଥୟ ସେ ଲୟ।
ହେ ମା, ତମର ଭାଇନାଟା ସତରେ ଅଟଜଟିଆଟା ଆଉ।